କିନ୍ତୁ ଏ ଯେ ଆପଣ ଜିନା ଦିଦିଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏ ଯେ ଏସବୁ ଜମାରୁ ବି ଠିକ୍ ନୁହଁ।
ମାନେ ତମେ ଯାହା କିଛି ବି କହୁଛ ସେସବୁ କଥା ପୁରାପୁରି ସତ, କିନ୍ତୁ ଆମ ପିଲାକୁ ଠିକ୍ କରିବା ପାଇଁ ଆମେ ଡକ୍ଟର ଉପରେ ଭରସା କରିବା ଉଚିତ, କୋଉ ବାବା ଫାବା ଉପରେ ନୁହଁ। ହଁ, ଯଦି ଡକ୍ଟର ହାର ମାନିଯାଆନ୍ତି ତାହେଲେ ଆମେ ସେ ବିଷୟରେ ଚିନ୍ତା କରିପାରିବା।
ଠିକ୍ ଅଛି, ଆପଣ ଯାହା ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗୋଟେ ମା ପାଇଁ ତା ପିଲାଠୁ ବଡ଼ ଆଉ କିଛି ବି ନୁହଁ। ତେଣୁ ଆପଣ ଯାହା ବି କରୁଛନ୍ତି ନା, ବହୁତ ଭାବିଚିନ୍ତିକି କରନ୍ତୁ।
ମାନେ ଏସବୁ ମୁଁ ଭାବିଚିନ୍ତି ହିଁ କରୁଛି।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ବାବା ଜିନା ଦିଦିଙ୍କ ପିଲା ବଦଳରେ ସେସବୁ କଥା ଆମ ପିଲା ବିଷୟରେ କହିଥାନ୍ତେ, ଯିଏକି ଏ ଦୁନିଆକୁ ଆସିନି, ତାପରେ ବି କ'ଣ ଆପଣ ସେ ବାବାଙ୍କ କଥାକୁ ବିଶ୍ୱାସ କରିନଥାନ୍ତେ?
ମାନେ
କ'ଣ ହେଲା, ଏମିତି ଆପଣ ରାଗିଗଲେ କ'ଣ ପାଇଁ? ମୁଁ ଆମ ପିଲା ବିଷୟରେ କହିଦେଲି ବୋଲି?
ମାନେ ତମେ କ'ଣ ଭାବୁଛ ମୁଁ ବହୁତ ସ୍ୱାର୍ଥପର? ହଁ, ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ବୁଝି ବି ପାରୁନି। ଆରେ ଜିନା ଦିଦିର ପିଲା ବି ଏ ପରିବାରର ହିଁ ପିଲା, ଆଉ କେହି ନୁହେଁ।
ଯଦି ଆପଣ ସେମିତି ଭାବୁଛନ୍ତି ନା, ତାହେଲେ ଜିନା ଦିଦିଙ୍କ ମନର କଥାକୁ ବୁଝି ସେ ବାବାଙ୍କ କଥା ମାନିବାରେ ତାଙ୍କୁ ବାଧା ଦିଅନ୍ତୁନି, ପ୍ଲିଜ୍।
ମାନେ ଦିଦି ଚାଲ, ଦାଦା ଆମେ ଡକ୍ଟରଙ୍କ ପାଖକୁ ଯାଇକି ଜାହ୍ନବୀ ବିଷୟରେ କଥା ହେଇକି ଆସୁଛୁ, ଚାଲ।
ଅଭି, ମୁଁ ଜାଣିଛି ମୋର ପୁରା ପରିବାର ମୋ ସାଙ୍ଗରେ ଅଛି, କିନ୍ତୁ ଏସବୁ ପରେ ବି ମୁଁ ସେ ସନ୍ନ୍ୟାସୀଙ୍କ କଥାକୁ ଇଗ୍ନୋର କରିପାରିବିନି। ଅଭି, ମୋତେ ବି ଲାଗୁଛି ଆମ ଘର ଉପରେ ଗୋଟେ ସଙ୍କଟର କଳା ଛାଇ ଅଛି, ଯାହାକୁ ଆମେମାନେ ଦୂର କରିବା ନିହାତି ଦରକାର।
ଦିଦି ଦିଦି ଦିଦି, ସେସବୁ ବିଷୟରେ ଆମେ ପରେ କଥା ହେଇପାରିବା। ଏବେ ଆମେ କେମିତି ଆମ ଜାହ୍ନବୀକୁ ଠିକ୍ କରିବା ସେ ବିଷୟରେ ଭାବିବା ଦରକାର। ଚାଲ।
ଏ ଯେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ସମସ୍ତେ ଏକା ସାଙ୍ଗରେ ସେଠି ଯାଇ କରିବା କ'ଣ? ତମ ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି ନା, ତମେ ଘରରେ ରେଷ୍ଟ ନିଅ।
ହଁ ମାନେ, ଅଭି ଠିକ୍ କହୁଛି, ତମେ ଏଠି ରେଷ୍ଟ ନିଅ।
ନା ନା, ଯଦି ଜିନା ଦିଦି ଯିବେ ତାହେଲେ ବି ମୋର ବି ତାଙ୍କ ସାଙ୍ଗରେ ଯିବା ଦରକାର।
ଶଶୀ, ଶଶୀ, ମୋ ରୁମକୁ ଟିକେ ଆସିବୁ?
ହଁ ହଁ ମା, ଯାଉଛି। ତମମାନେ ଯିବ, ମା ଡାକୁଛି, ମୁଁ ଆସୁଛି।
ଆଜ୍ଞା ଚାଲ। ଆ।
ହଁ ମା, ଡାକୁଥିଲ?
ହଁ।
ମା ସିନା ଡାକିଲେ, କିନ୍ତୁ ତା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କୁହ।
ମୁଁ ଭାବୁଛି ଆମକୁ ସେ ବାବାଙ୍କୁ ଖୋଜିବା ଦରକାର। ସେ ଯେଉଁ ଆମ ଘରେ କଳାସାଇର ସଙ୍କଟ ଅଛି ବୋଲି କହିଲେ, କେଜାଣି କାହିଁକି ସେଇ କଥାଟା ବାରମ୍ବାର ମୋ ମନକୁ ଆସୁଛି।
ମୁଁ ପ୍ରକୃତରେ ଏକୁଟିଆରେ ଶଶୀକି ଏକଥା କହିବି ବୋଲି ଡାକିଥିଲି, କିନ୍ତୁ ତା ଆଗରୁ ତୁ ମୋ ମନ କଥା କହିଦେଲୁ।
ହଁ ଯେ ମା, କିନ୍ତୁ ଆମେ ଏତେ ବଡ଼ ଟାଉନରେ ସେ ବାବାଙ୍କୁ ଖୋଜିବା କୋଉଠି?